ଲେଉଟିଲା ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ପୁରା ଦେଶରେ ଧୀରେ ଧୀରେ ବଢ଼ୁଛି। ତେଣୁ ଯେଉଁଭଳି ଭାବରେ ସୂଚନା ରହିଛି, ଗୁଜରାଟରେ ନାଇଟ୍ କର୍ଫ୍ୟୁ ଫେରିଛି। ଅହମ୍ମଦାବାଦ, ବରୋଦା, ସୁରତ ଏବଂ ରାଜକୋଟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 10ଟାରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। 17 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। 14 ଦିନ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଗୁଜରାଟରେ 2,79,097 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2,69,995, ପ୍ରାଣ ହରାଇଛନ୍ତି 4425। ଏବେ ଅହମ୍ମଦାବାଦରେ ଟି20 ମ୍ୟାଚ୍ ଚାଲିଛି, ତେଣୁ ବିନା ଦର୍ଶକରେ ଖେଳ ହେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସେପଟେ ଯେଉଁଭଳି ଭାବରେ ଆମ ରାଜ୍ୟ କଥା ଆଜି ଦେଖିବା, ତୁଳନାତ୍ମକ ଭାବରେ ମହାରାଷ୍ଟ୍ର, ଗୁଜରାଟ ଏବଂ ଯେଉଁ 6ଟି ରାଜ୍ୟ କଥା କୁହାଯାଉଛି, ସେଇ 6ଟି ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଯଥେଷ୍ଟ ସ୍ଥିତି ଭଲ ରହିଛି। କିନ୍ତୁ ଯେତେବେଳେ କରୋନା ମୁକାବିଲା କଥା ଆମେ ଦେଖୁଛେ ଯେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଆମେ ଗତ ବର୍ଷ ଠାରୁ କରୋନା ମୁକାବିଲା କରୁଥିଲେ, ଯେଉଁଭଳି ଭାବରେ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସଂଖ୍ୟା ରହିଥିଲା, ଆମେ ବିଭିନ୍ନ ସ୍ଥାନ ବିଶେଷ କରି ମହାରାଷ୍ଟ୍ରରେ ସେତେବେଳେ ମଧ୍ୟ ସ୍ଥିତି ଦେଖିଥିଲେ, ସେତେବେଳେ ଗୁଜରାଟରେ ମଧ୍ୟ ସ୍ଥିତି ଉତ୍କଟ ରହିଥିଲା, ଦିଲ୍ଲୀରେ ସ୍ଥିତି ଅତି ସାଂଘାତିକ ରହିଥିଲା, କିନ୍ତୁ ସେତେବେଳେ ଓଡ଼ିଶାର ସ୍ଥିତି ଭଲ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରବାସୀମାନେ ଓଡ଼ିଶାକୁ ଫେରିଥିଲେ, ସେତେବେଳେ ହିଁ ସଂଖ୍ୟା ବଢ଼ିଥିଲା। ଏବଂ ଏ ପ୍ରକାର ସ୍ଥିତି ବର୍ତ୍ତମାନ ସମୟରେ ନିଶ୍ଚୟ ଆକଳନ ଏଇଥିପାଇଁ କରାଯାଇପାରେ, ଆମେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଆମେ ଦେଖୁଛେ ଯେ ଆପାତତଃ ସ୍ଥିତି ଯଥେଷ୍ଟ ଭଲ ରହିଛି, ସ୍ଥିତି ନିୟନ୍ତ୍ରଣ ରହିଛି ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ତା ସହିତ ସତର୍କତା ଉପରେ ଯେହେତୁ ଫୋକସ୍ କରାଯାଇଛି, ନିଶ୍ଚୟ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଏଠି ଅନୁଧ୍ୟାନ ବି କରିବାକୁ ପଡ଼ିବ ଯେ ପରବର୍ତ୍ତୀ ସମୟରେ ସ୍ଥିତି ବିଗିଡ଼ି ପାରେ କି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଭୁବନ ମୋହନ ଜେନା, ସୋସିଆଲ ଆନାଲିଷ୍ଟ। ଭୁବନ ମୋହନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆପଣ ଯାହା ସୂଚନା ମୋ ପାଖରେ ରହିଛି, ଆପଣ ଅନେକ ସମୟରେ ସୁରତ ଯାଇଥାନ୍ତି ଏବଂ ଫେରିଥାନ୍ତି ମଧ୍ୟ, ଅର୍ଥାତ୍ ବ୍ୟବସାୟିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଆପଣ ତାକୁ ଅନୁଧ୍ୟାନ କରିଥାନ୍ତି। ବର୍ତ୍ତମାନ କଥା ହେଉଛି ଯେ ସ୍ଥିତି ସେଠି ଏଭଳି କ'ଣ ଆସିଛି ଯେ ଯେଉଁଥିପାଇଁ ଗୁଜରାଟର 4ଟି ସହରରେ ନାଇଟ୍ କର୍ଫ୍ୟୁକୁ ଲାଗୁ କରାଯାଇଛି?
ମତେ ତ ଲାଗୁଛି ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ ପୁଣି ଜୀବନ ଆଉ ଜୀବିକାର ଦୋଛକି ଆଡକୁ ଟାଣି ହେଇଯାଉଛି। ଦିନ ରାତି ଏକାଠି କରି ପେଟ ପୋଷିବାକୁ ବାହାରେ ଥିବା ଓଡ଼ିଆ ଏବେ ପୁଣି ଯେତେବେଳେ ରାତ୍ରିକାଳୀନ କର୍ଫ୍ୟୁର ଶିକାର ହବ, 10ଟା ପରେ ଯେତେବେଳେ କର୍ଫ୍ୟୁ ଲାଗିବ, ପୁଣି ତାର ଜୀବିକା ଉପରେ ବାହାର ଆସିବ, ପୁଣି ଭୟ ଆସୁଛି। ଗଲା ଦିନ ମାନଙ୍କରେ ଯେମିତି ଭଲରେ ଥିବା ଓଡ଼ିଶା ପୁଣି ଟାଣି ହେଇଗଲା ସଙ୍କଟ ଆଡକୁ, ପୁଣି ଟାଣି ହେଇଯିବନି ତ?
ତେଣୁ ଏବେ ସେ ପ୍ରକାର ସମ୍ଭାବନା ସୃଷ୍ଟି ହେଇଛି କି? ନିଶ୍ଚିତ ଯୋଉ ପ୍ରଶ୍ନଟି ମୁଁ ମଧ୍ୟ ମୋ ସହିତ ଅନେକ ଲୋକଙ୍କ ମନେ ମଧ୍ୟ ପ୍ରଶ୍ନ ଆସୁଥାଇପାରେ, ଯୋଉ କଥାଟି ପ୍ରଥମ ପ୍ରାରମ୍ଭିକ ଭାବରେ ମୁଁ କହୁଥିଲି ଯେ ଗତ ବର୍ଷ ଯେତେବେଳେ ଆମେ କରୋନା ମୁକାବିଲା କରୁଥିଲେ, ସେତେବେଳେ ଯେତେବେଳେ ପ୍ରବାସୀ ଫେରିଲେ ହଠାତ୍ ସଂଖ୍ୟା ବଢିଗଲା, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେବନି ତ?
ଏ ଆଶଙ୍କା ଅମୂଳକ ନୁହେଁ। 6 ରାଜ୍ୟ ଏବଂ ନିର୍ଦ୍ଦିଷ୍ଟ ଭାବେ ଗୁଜରାଟରେ 2.5 ଲକ୍ଷ ଓଡ଼ିଆ ଯେତେବେଳେ ଫେରିବା ପ୍ରସଙ୍ଗ ଉଠିବ, ସେତେବେଳେ ସାରା ପ୍ରଦେଶରେ ସେମାନେ ଯୋଉ ଯୋଉ ଗାଁକୁ ଫେରିବେ ଭୟରେ, ପୁଣି ସେ ଏଠି ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେବ, ଯୋଉ ପରିସ୍ଥିତି ପୁଣି ସାରା ପ୍ରଦେଶ ପାଇଁ ଆତଙ୍କ ସୃଷ୍ଟି କରିବ।
ଶ୍ରୀଯୁକ୍ତ ଜେନା, ଗତ ଥର ଏବଂ ଏଥରରେ ନିଶ୍ଚୟ ତାରତମ୍ୟ ଏଇଥିପାଇଁ ରହିଛି, ମୁଁ କହିବି ଯେ ଗତ ଥର ଯୋଉ ଭୟ ରହିଥିଲା, ଯୋଉ ଆଶଙ୍କା, ଯୋଉ ଡର ରହିଥିଲା, ସେ ପ୍ରକାର ଡର ଏଥର ରହିଛି କି ଲୋକଙ୍କ ମନରେ?
ନାଇଁ, ମୁକାବିଲା କରିବାର ଗୋଟେ ସାହସ ତିଆରି ହେଇଛି ଏବଂ ଭ୍ୟାକ୍ସିନର ଗୋଟେ ପର୍ବ ଆରମ୍ଭ ହେଇଛି। ଏଇଟା ଗୋଟେ ପ୍ରକାର ଆଶ୍ୱସ୍ତି, କିନ୍ତୁ ଏ ଆଶ୍ୱସ୍ତି ଯେ ରୋଗରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ଦବ ଏବଂ ଜୀବିକା ଯନ୍ତ୍ରଣାରୁ ମୁକ୍ତି ଦବ, ଏମିତି କଥା ନୁହେଁ।
ତେଣୁ ମାନେ ଯୋଉ କଥାଟି ମୁଁ ଏଥିପାଇଁ ପଚାରୁଥିଲି ଯେ ଯୋଉ ମାତ୍ରାରେ ଗତ ଥର ପ୍ରବାସୀ ଆସିଥିଲେ, ଯୋଉ ମନରେ ଭୟ ରହିଥିଲା ଯେ ନାଇଁ ମୁଁ ଯେମିତି ହେଲେ ମୋ ନିଜ ରାଜ୍ୟକୁ ଫେରିଯିବି, ଏ ପ୍ରକାର ବାତାବରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ରହିଛି କି?
ହଁ, ମତେ ସେମିତି ଲାଗୁଛି ଏବଂ ଏବେଠାରୁ ରାଜ୍ୟ ସରକାର ତାର ପୂର୍ବ ଆକଳନ କରି ତାର ପ୍ରସ୍ତୁତି ପାଇଁ ଏବେଠୁ ଆରମ୍ଭ କରିବା ଦରକାର।
ଆପଣ ମଧ୍ୟ ଅନେକ ସମୟରେ ସୁରତ ଯାଇଥାନ୍ତି ଏବଂ ମାନେ ବାରମ୍ବାର ଆପଣ ସେଇ ସ୍ଥାନକୁ ଗସ୍ତ ଏଇଥିପାଇଁ କରିଥାନ୍ତି, ଆପଣଙ୍କର ଅନୁଧ୍ୟାନ କରିବା ଦିଗଟି ମଧ୍ୟ ରହିଛି। କଥା ହେଉଛି ଯେ ସେଠି କ'ଣ ସ୍ଥିତି ଉତ୍ପନ୍ନ ହେଲା ଯେଉଁଥିପାଇଁ ଆମେ ଦେଖୁଛେ ଯେ ହଠାତ୍ ଭାବରେ ଚାରି ଚାରିଟି ସହରକୁ ନାଇଟ୍ କର୍ଫ୍ୟୁ ଭିତରକୁ ଠେଲି ଦିଆଗଲା?
ରୋଗର ନିଦାନ ବା ଭ୍ୟାକ୍ସିନାଇଜେସନର ପ୍ରକ୍ରିୟା ସମ୍ପୂର୍ଣ୍ଣ ସେଠି ହେବା ପୂର୍ବରୁ ପୁଣି ଥରେ ବିଦେଶୀ ଷ୍ଟ୍ରେନ୍ ସବୁ ସକ୍ରିୟ ହବା ଏବଂ ସେଥିରେ ସାଧାରଣ ଲୋକ କୋଭିଡର କଟକଣା ମାନିବାରେ ଟିକେ ହୁଗୁଳାପଣ କାରଣରୁ ଏହା ଆଉ ଥରେ ପୁଣି ଆତଙ୍କ ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୁବନ ମୋହନ ଜେନା, ଆମ ସହିତ ଆଲୋଚନା ରହିଥିବା। ଆମ ସହିତ ଡକ୍ଟର ସୁନୀଲ କୋଟା, ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଲଗାତାର ଆପଣ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଗତ ବର୍ଷ ଠାରୁ ଯେତେବେଳେ ଏହି ପ୍ରସଙ୍ଗଟି ସାମ୍ନାକୁ ଆସିଛି, ଲଗାତାର ଆମେ ମଧ୍ୟ ଆକଳନ କରୁଛେ। ବର୍ତ୍ତମାନ ସ୍ଥିତିର ପୁନରାବୃତ୍ତି ହେଉଛି କି ଗତ ବର୍ଷର?
ହଁ, ନିଶ୍ଚୟ ରୂପେ। ସେ ଯୋଉ ବର୍ତ୍ତମାନ ଆପଣ ଘଟଣାକ୍ରମ ଯାହା ବି ରହୁଛି, ବିଗତ ବର୍ଷକୁ ଯଦି ଆପଣ ତୁଳନା କରନ୍ତି, ନିଶ୍ଚୟ ରୂପେ ପୁନରାବୃତ୍ତି ହଉଛି ବୋଲି ଆମେ ନିଶ୍ଚୟ ରୂପେ ଭାବିବା। କାରଣ ଦେଖିବେ, ଦେଶର ଏଭଳି କିଛିଟା ଜାଗା ରହିଛି ଯୋଉଠିକି ଅନ୍ତର୍ଜାତୀୟ ଚଳପ୍ରଚଳ ଅଧିକ ରହିଥାଏ। ବିଶେଷ କରି ଆମର ବମ୍ବେ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ମେଟ୍ରୋ ସିଟିଜ ରହିଛି। ତେଣୁ ଅନ୍ତର୍ଜାତୀୟ ଚଳପ୍ରଚଳ ଯୋଉଠି ରହୁଛି, ସେଇଠାରେ ତ ପ୍ରଥମ ନିଶ୍ଚୟ ରୂପେ କେସ୍ ଦେଖାଯିବା ସମ୍ଭାବନା ଅଧିକ ଏବଂ ସେଇ ଅନୁରୂପ ଆମେ ଦେଖିଛେ ବର୍ତ୍ତମାନର ଫଳାଫଳ ଯେ ମହାରାଷ୍ଟ୍ର କଥା କୁହନ୍ତୁ ଏବଂ ତା ପାଖାପାଖି ବର୍ତ୍ତମାନ ରାଜ୍ୟ, ବର୍ତ୍ତମାନ ଆପଣ ଗୁଜୁରାଟ କଥା କହିଲେ, ତାମିଲନାଡୁ କଥା କହିଲେ, କେରଲା କଥା କହିଲେ, ପଞ୍ଜାବ। ତେଣୁ ନିଶ୍ଚୟ ରୂପେ ମାନେ ପୁନରାବୃତ୍ତି ହଉଛି ତ ନିଶ୍ଚୟ ବୋଲି ଆମେ କହିପାରିବା। ଆଉ ବିଗତ ବର୍ଷ ଠାରୁ ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ଯେ ବର୍ତ୍ତମାନର ପରିସ୍ଥିତି ଆହୁରି କଷ୍ଟକର, କାରଣ ବର୍ତ୍ତମାନ ଲକଡାଉନ ନାହିଁ, ଚଳପ୍ରଚଳରେ କିଛି କଟକଣା ନାହିଁ। ତା ଛଡା ଲୋକମାନେ ଯେମିତି ବର୍ତ୍ତମାନ ଗତ ବର୍ଷ ଠାରୁ ଏଇ ଲକଡାଉନର କୋଉଠି ନା କୋଉଠି ଅତିଷ୍ଠ ହୋଇପଡ଼ିଲେଣି, ତେଣୁ ସ୍ୱତଃ ପ୍ରବୃତ୍ତ ଭାବେ ସେ ନିୟମାବଳୀକୁ କଡାକଡି ରୂପେ ପାଳନ କରୁନାହାନ୍ତି। ତାହା ଛଡା ଦ୍ୱିତୀୟ ଯଦି ଆମେ ଭାଇରସ ଦୃଷ୍ଟିରୁ ଦେଖିବା, ନୂଆ ନୂଆ ଭାଇରସ ଆସିଲାଣି, ଯାହାର ମାନେ ରୂପରେଖରେ ପରିବର୍ତ୍ତନ ଘଟି ନାନା ପ୍ରଜାତି ଦେଖାଗଲାଣି। ବିଶେଷ କରି ଆମର ବ୍ରିଟେନ ଷ୍ଟ୍ରେନ୍ କଥା କୁହନ୍ତୁ, ସାଉଥ ଆଫ୍ରିକାନ ଷ୍ଟ୍ରେନ୍, ତାହାର ସଂକ୍ରମଣ କରିବା କ୍ଷମତା ତ ଅଧିକ ରହିଛି। ତା ଛଡା ଦୁର୍ଭାଗ୍ୟବଶତଃ ତାର ମାନେ ଭାଇରସ ଇନଫେକ୍ସନ ଜନିତ ଭୟାବହତା କୁହନ୍ତୁ, ଜଟିଳତା କୁହନ୍ତୁ, ହସ୍ପିଟାଲାଇଜେସନ ରେଟ୍ ମଧ୍ୟ ଅଧିକ ହଉଛି। ତେଣୁ କୋଉଠି ନା କୋଉଠି ନିଶ୍ଚୟ ଗୋଟେ ଚିନ୍ତାଜନକ ପରିସ୍ଥିତି ବି ନିଶ୍ଚୟ ରୂପେ କହିବାକୁ ଚାହିଁବି।
ମୁଁ ଫେରିବି ଡକ୍ଟର କୋଟା ଆପଣଙ୍କ ନିକଟକୁ। ଆମ ସହିତ ମଧ୍ୟ ସାମାଜିକ କର୍ମୀ ଘାସିରାମ ପଣ୍ଡା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଘାସିରାମ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ସ୍ଥିତି ବର୍ତ୍ତମାନ ଆମେ ଆକଳନ କରୁଛେ ବା ଆଶଙ୍କା କରୁଛେ, ସେଇ ସ୍ଥିତିର ମୁକାବିଲା କରିବା ପାଇଁ ସିଧାସଳଖ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ରାଜ୍ୟ ସରକାର ବା ରାଜ୍ୟ ପ୍ରସ୍ତୁତ ତ, ଲୋକେ ପ୍ରସ୍ତୁତ ତ?
ଦେଖନ୍ତୁ, ନିକଟରେ ଏଇ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ସମସ୍ତଙ୍କୁ ଦେଇଛନ୍ତି। ଆମେ ବର୍ଷେ ଅତିକ୍ରମ କରିଛୁ, ତାପରେ ଦ୍ୱିତୀୟ ଲହରର କଥା ଆଲୋଚନା ହଉଛି ଓଡ଼ିଶାରେ। ତ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାରୁ ଯାହା ମନେ ହୁଏ, ଗୋଟେ ରାଜନୈତିକ ପ୍ରତିଶ୍ରୁତିବଦ୍ଧତା ରହିଛି ଏବଂ ମୁକାବିଲା ପାଇଁ ରାଜ୍ୟ ତୟାର ଅଛି, ସେଭଳି ଏକ ବାର୍ତ୍ତା ଯାଉଛି। କିନ୍ତୁ ସାମାଜିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ଯଦି ଆମେ ଦେଖିବା, ଆମେ କରୋନା ଯେତେ ଧୀରେ ଧୀରେ କମି କମି ଚାଲିଲା, ସେ ଅନୁସାରେ ଆମର ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସେତିକି ମାତ୍ରାରେ ଶିଥିଳ ହେଇକିରି ଅଛି। ଏବେ ଆମକୁ ଆଉ ଥରେ ଆମର ବ୍ୟବସ୍ଥାକୁ ସକ୍ରିୟ କରିବାକୁ ପଡିବ।
ଏକ୍ଜାକ୍ଟ, ଏଇଠି ଯୋଉ କଥାଟି ଆସୁଛି ଯେ ଯୋଉଭଳି ଭାବରେ ଆମେ ଗତ ଥର ମାନେ ଦେଖିଛେ, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରସ୍ତୁତି ରହିଥିଲା, ଟିଏମସି ଗୁଡ଼ିକୁ ସକ୍ରିୟ କରାଯାଇଥିଲା, ବର୍ତ୍ତମାନ ସେ ପ୍ରକାରର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି? ଏବଂ ସେଠି ଗୋଟିଏ କଥା ମଧ୍ୟ ଆସୁଛି ଯେ ସେଭଳି ମୁକାବିଲା କରିବା ପାଇଁ ଯେଉଁ ଅର୍ଥନୈତିକ ବ୍ୟବସ୍ଥା ରହିଛି, ଆମେ ଦେଖିଛେ ଯେ ପୁରା ସ୍ୱାସ୍ଥ୍ୟ ବିଭାଗକୁ ଫୋକସ୍ କରାଯାଇଥିଲା, ବର୍ତ୍ତମାନ ପୁଣି ଥରେ ତାର ରିପିଟେସନର ଆବଶ୍ୟକତା ରହିଛି ଏବଂ ସେଠି ମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ମାନେ ସ୍ୱାବଲମ୍ବୀ ଅଛି ତ? ତେଣୁ ଏଠି ଡକ୍ଟର କୋଟା, ଯେଉଁଭଳି ଭାବରେ ଆମେ ଯୋଉ ମାନେ ସୂଚନା ରଖିଛୁ ଯେ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ତେଣୁ ଏଠି ମୁକାବିଲା କେମିତି କରାଯାଇପାରିବ, ସ୍ଥିତିକୁ କେମିତି ଆକଳନ କରି ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରିବ, ତା ଉପରେ ନିଶ୍ଚୟ ଫୋକସ୍ କରାଯାଇପାରିବ, ଡକ୍ଟର କୋଟା।
ନିଶ୍ଚୟ ରୂପେ, ମାନେ ବର୍ତ୍ତମାନର ଯୋଉ ସମୟର ସବୁଠାରୁ ବଡ ଚାହିଦା ରହିଛି କେମିତି ଆମେ ତାକୁ ରୋକ ପକେଇବା ଏବଂ ସେଥିପାଇଁ ମୁଁ ଭାବୁଛି କେନ୍ଦ୍ର ସରକାର ତରଫରୁ ଏଇ ଯୋଉ ମିଟିଂଟା ଡାକରା ଦିଆଯାଇଛି। କିଛି ଦିନ ତଳେ ଦେଖିବେ 10ଟି ରାଜ୍ୟକୁ ବିଶେଷ କରି ତାଗିଦ କରିଦିଆଯାଇଥିଲା ଯେ ଆପଣଙ୍କର ଟେଷ୍ଟିଂ ସଂଖ୍ୟା ବଢାନ୍ତୁ ଏବଂ ବିଶେଷ କରି RTPCR ର ସଂଖ୍ୟା ବୃଦ୍ଧି କରାଯାଉ ବୋଲି କୁହାଯାଇଥିଲା, ଯୋଉଥିରେ ଓଡ଼ିଶା ମଧ୍ୟ ସାମିଲ ରହିଥିଲା। ତେଣୁ ବର୍ତ୍ତମାନ ସମୟରେ ମୁଁ ଭାବୁଛି ଗୋଟେ ପ୍ରାଧାନ୍ୟତା ରହିବ ନିଶ୍ଚୟ ରୂପେ ଭ୍ୟାକ୍ସିନେସନ ଆମେ କେମିତି ଯଥାଶୀଘ୍ର ସଂଖ୍ୟା ବୃଦ୍ଧି କରିପାରିବା। ଯେମିତି ଦେଖିବେ ସ୍ପୁଟନିକ 5 ର ତାଙ୍କର ରଷିଆନ ଟ୍ରାଏଲର ତଥ୍ୟ ସାମ୍ନାରେ ପବ୍ଲିଶ ହୋଇଛି। ସେଭଳି ନୋଭାଭ୍ୟାକ୍ସ, ଯୋଉଟା କି ବର୍ତ୍ତମାନ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ସହିତ ମଧ୍ୟ ଚୁକ୍ତି ସ୍ୱାକ୍ଷର କରିଛି, ଯାହାର ବି ତଥ୍ୟ ସାମ୍ନାକୁ ଆସିଛି। ସେଭଳି ଜନସନ ଆଣ୍ଡ ଜନସନ ବି ଗୋଟିଏ ଡୋଜରେ ବି ସେ ଫଳପ୍ରଦ ରହୁଛି ଏବଂ ଏହି ସବୁ ଯୋଉ ନୂଆ ଭ୍ୟାକ୍ସିନ ରହିଛି ତାହା ପ୍ରାୟତଃ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡରେ ହିଁ ଆମେ ଷ୍ଟୋରେଜ କରିପାରିବା। ତେଣୁ ମୁଁ ଭାବୁଛି କିଛିଟା ଆହୁରି ଆମକୁ ପ୍ରୋଆକ୍ଟିଭ ହେବାକୁ ପଡିବ, ଆମକୁ ଡେଲିଭରି ସିଷ୍ଟମ ପ୍ରମ୍ପ୍ଟ କରିବାକୁ ପଡିବ। ମେ ବି କିଛି କ୍ଷେତ୍ରରେ କୁହାଯାଉଛି ଯେ ଆମର ଯେମିତି ଅନ୍ୟାନ୍ୟ ଭ୍ୟାକ୍ସିନ ତଥା ମେଡିସିନ ମିଳୁଛି ସେଭଳି ବି କରିବାକୁ ପଡିପାରେ। କାରଣ ଦେଖିବେ ଯୋଉ ଦ୍ୱିତୀୟ ଲହରୀଟା ବ୍ରିଟେନ ତଥା ସାଉଥ କୋରିଆ ଏବଂ ଇଟାଲୀ ଆଦି ଦେଶରେ ସେତେବେଳେ ନିମ୍ନଗାମୀ ହେଲା, ଯେତେବେଳେ କି ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନେସନ ଗ୍ରହଣ କରିପାରିଲେ। କିନ୍ତୁ ଭାରତ ଭଳିଆ ଦେଶରେ ହର୍ଡ ଇମ୍ୟୁନିଟି ବିକଶିତ ହେବାକୁ ହେଲେ 70ରୁ 80% ଯଦି ଲୋକେ ଭ୍ୟାକ୍ସିନ ପାଇବେ, ସେଟା ତ ବହୁତ ଗୋଟେ କାଠିକର ପାଠ। ତେଣୁ ମୁଁ ଭାବୁଛି ସେଥିପ୍ରତି ମଧ୍ୟ ନିଶ୍ଚୟ ଧ୍ୟାନ ଦେବେ। ଏବଂ ଦ୍ୱିତୀୟ କଥା ଭାବୁଛି ଆଟଲିଷ୍ଟ ଯୋଉ ରିଜନରେ ବର୍ତ୍ତମାନ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ଘଟିଛି, ସେଇଠି କିଛିଟା ଯଦି ଆମେ କଣ୍ଟେନମେଣ୍ଟ ଜୋନ୍ ଯଦି ଆମେ ଘୋଷଣା କରିପାରିବା, ସେଇଠୁ ଯଦି ଚଳପ୍ରଚଳ ବନ୍ଦ କରି ଦିଆଯାଇପାରିବ, ସେଇଟା ଗୋଟେ ବହୁତ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ହୁଅନ୍ତା। କାରଣ ଗତ ବର୍ଷ ଆପଣ ଦେଖିବେ ସୁରତରୁ ଆସିଲା ପରେ ଗଞ୍ଜାମ ହଠାତ୍ କିନା ଗୋଟେ ହଟସ୍ପଟ ହୋଇଗଲା। ବର୍ତ୍ତମାନ ଗୁଜୁରାଟ ମଧ୍ୟ ସେଇ ନାଇଟ୍ କର୍ଫ୍ୟୁର ଚପେଟରେ ରହିଛି। ତେଣୁ ମୁଁ ଭାବୁଛି ଆହୁରି ପ୍ରୋଆକ୍ଟିଭ ଷ୍ଟେପ୍ସ ନେବାକୁ ପଡିବ। କିନ୍ତୁ ସ୍ୱତଃ ପ୍ରବୃତ୍ତ ଲୋକଙ୍କର ଯଦି ଆସିପାରନ୍ତା ସେଟା ବହୁତ ଭଲ ହୁଅନ୍ତା, କିନ୍ତୁ ସେଟା ଏକ୍ସପେକ୍ଟ କରିବା ଏତେ ନର୍ମାଲ ବି ନୁହେଁ। ତେଣୁ ମୁଁ ଭାବୁଛି ସରକାର ଏଥିପ୍ରତି ଆହୁରି କଠୋର।
ଘାସିରାମ ବାବୁ, ଏଠି କଥା ଆସୁଛି ଯୋଉ ତୁଳନାତ୍ମକ ଭାବରେ ଆମେ ଦେଖୁଛେ ସ୍ଥିତି ଯଥେଷ୍ଟ ଓଡ଼ିଶାରେ ଭଲ ରହିଛି, କିନ୍ତୁ ସେଠି ଯଦି ଆପଣ ଦେଖିବେ ଯେ ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ଦେଖୁଛେ ଯେ ସଂଖ୍ୟା ବଢୁଛି, ସଂକ୍ରମଣ ସମ୍ପର୍କରେ ସୂଚନା ଅଧିକ ଆସୁଛି, ଅର୍ଥାତ୍ ସେଠି ଟେଷ୍ଟ ସଂଖ୍ୟା ମଧ୍ୟ ଯଥେଷ୍ଟ ବଢ଼ିଛି। କିନ୍ତୁ ରାଜ୍ୟରେ ଯଦି ଦେଖିବା, ମାନେ ଯାହା ସୂଚନା ରହିଛି 622 ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି ଏବଂ ତା ଭିତରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 95ଟି ଆକ୍ଟିଭ କେସ୍ ରହିଛି, ଖୋର୍ଦ୍ଧାରେ 62ଟି, କଟକରେ 66ଟି ଏବଂ 69ଟି ମୟୂରଭଞ୍ଜରେ ରହିଛି। ଆପାତତଃ ମାନେ ଯେଉଁ ସଂଖ୍ୟା ଏଇଭଳି ଭାବରେ ଦେଖାଯାଉଛି, ସେଠି କିଛି ନା କିଛି ଆକ୍ଟିଭ କେସେସ୍ ରହିଛି। ତେଣୁ ବର୍ତ୍ତମାନ ମାନେ କଥା ହେଉଛି ଯେ କେତେ ସଂଖ୍ୟାରେ ଆମେ ବଢ଼େଇ ପାରିବା ଟେଷ୍ଟକୁ, ଯାହାଦ୍ୱାରା ପ୍ରକୃତରେ ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ଆମେ ସ୍କାନ୍ କରିପାରିବା। ଏଇ ଗୋଟେ କଥା ଆସୁଛି ଏବଂ ସେଠି ଆଉ ଗୋଟେ କଥା ମଧ୍ୟ ଯୋଡ଼ି ହେଇଯାଉଛି, ବର୍ତ୍ତମାନ ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି ବା ମନରେ ଆଉ ସେଭଳି ଭୟଭ୍ରାନ୍ତି ବୋଧହୁଏ ନାହିଁ, ଯେଉଁଭଳି ଆର ମାନେ ଗତ ବର୍ଷ ଆମେ ଦେଖୁଥିଲେ ଯେ ତୁରନ୍ତ ଯାଇକି ଟେଷ୍ଟ କରୁଥିଲେ ଲୋକେ, ସେ ପ୍ରକାର କରୁନାହାନ୍ତି। ବୋଧହୁଏ ସେଇଥିପାଇଁ ଟେଷ୍ଟ ସଂଖ୍ୟା କମୁଛି କି?
ଗୋଟେ ଦେହସୁଆ ସ୍ତରକୁ ଆମେ ପଳେଇ ଆସିଛୁ କରୋନାରେ, ସେଇଟା ଗୋଟେ ବଡ ଅସୁବିଧାର କାରଣ ହଉଛି। କିନ୍ତୁ ତିନୋଟି କଥାକୁ ବହୁତ ଗୁରୁତ୍ୱର ସହିତ ବର୍ତ୍ତମାନ ଆମକୁ ଆଗକୁ ନେବାକୁ ପଡିବ। ଗୋଟେ ହଉଛି ଯାତାୟାତ କରୁଥିବା ଲୋକମାନଙ୍କର ଟ୍ରାକିଂ। ପ୍ରଥମ ପର୍ଯ୍ୟାୟ କରୋନା ବେଳେ ବି ଏ କଥାକୁ ବହୁତ ଗୁରୁତର ସହିତ ନିଆଯାଇଥିଲା ଯେ ଯଦି ଏଇ ସବୁ ରାଜ୍ୟମାନଙ୍କରୁ ବା ବାହାରୁ ଲୋକମାନେ ଆସୁଛନ୍ତି ବସ୍ ଯୋଗେ, ଟ୍ରେନ ଯୋଗେ, ଫ୍ଲାଇଟରେ, ସେମାନଙ୍କର ଆପ୍ରୋପ୍ରିଏଟଲି ସ୍କାନିଂ ଆଣ୍ଡ ଟ୍ରେକିଂ ଆଉ ଟେଷ୍ଟିଂ, ତା ଉପରେ ଗୁରୁତ୍ୱ ଦେବାକୁ ପଡିବ। ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ କେମିତି ଆସିଲେ ଟେଷ୍ଟର ସୁବିଧା ନେଇପାରିବେ। ଏବେ ବହୁ ଜାଗାରେ ଟେଷ୍ଟ ହେବାର ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଯାଇଛି, ତ ସେଇ ପ୍ରକ୍ରିୟାକୁ ମଧ୍ୟ ପୁନଃ ପ୍ରଚଳନ କରିପାରିବା ଏବଂ ଯିଏ ଆଗ୍ରହୀ ହେବେ ଆସିକିରି କେମିତି ପରୀକ୍ଷା କରିପାରିବେ ସେଇଟା।
ଏବଂ ଯେମିତି ଗତକାଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ସୂଚନା ଦେଇଥିଲେ ଯେ 7300 RTPCR test କରାଯିବ, ଅର୍ଥାତ୍ ଯେଉଁ 20,000 ପାଖାପାଖି ଟେଷ୍ଟ ବର୍ତ୍ତମାନ କରାଯାଉଛି। ଆପଣଙ୍କର ମନେ ଥିବ ଯେ ଯେତେବେଳେ ଯେଉଁ ସଂଖ୍ୟାରେ ଆମେ ଦେଖୁଥିଲେ ପ୍ରତିଦିନ 4000, 5000 ଏ ପ୍ରକାରର ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ପାଉଥିଲେ, ସେତେବେଳେ 40-50 ହଜାର ଅନ୍ ଆନ୍ ଆଭରେଜ ଟେଷ୍ଟ କରାଯାଉଥିଲା। ତେଣୁ ସେଇ ସଂଖ୍ୟାକୁ ବଢ଼େଇବାର ଆବଶ୍ୟକତା ନିଶ୍ଚୟ ରହିଛି।
ସଂଖ୍ୟା ତ ନିଶ୍ଚୟ ବଢେଇବାର ଦରକାର ଅଛି। ଗୋଟେ ସମୟ ଥିଲା ଲୋକମାନେ ଲାଇନ ଲଗାଉଥିଲେ ଏବଂ ଟେଷ୍ଟ କରୁଥିଲେ, ଗୋଟେ ଦିନରେ ବି ସମ୍ଭବ ହେଇପାରୁନଥିଲା, ବହୁତ ଲୋକ ପରୀକ୍ଷା କରିବା ପାଇଁ ଆସୁଥିଲେ। ଏବେ ସେଭଳି ସ୍ଥିତି ନାହିଁ। ତାକୁ ପୁଣି ଥରେ ସୁବିଧାଟା ଆଗ ଆଣିବାକୁ ପଡିବ, ସୁବିଧା ଆଣିଲା ପରେ ଲୋକଙ୍କୁ ସୂଚନା ଦେବାକୁ ପଡିବ। କିନ୍ତୁ ସବୁଠୁ ଯୋଉ ବଡ କଥା ହଉଛି ଯେ ଆପଣଙ୍କ ପାଖରେ କରୋନାର ଲକ୍ଷଣ ଥାଉ ବା ନଥାଉ, ଆପଣ ଯୋଉ ଏପ୍ରୋପ୍ରିଏଟ ବିହେଭିୟର ଆମର ଅଛି, ଯୋଉଟା ପ୍ରଧାନମନ୍ତ୍ରୀ ବି ବାରମ୍ବାର କହୁଛନ୍ତି, SMS, distancing ରଖିବା, ମାସ୍କ ପିନ୍ଧିବା, ହାତ ଧୋଇବା, ସେ ପ୍ରକ୍ରିୟାଟିକୁ ଆମକୁ ଆଉ ବାରମ୍ବାର କହିବାକୁ ପଡିବ ଏବଂ ସୁନିଶ୍ଚିତ କରିବାକୁ ପଡିବ। କିନ୍ତୁ ଅନେକ ସମୟରେ ସାମାଜିକ ଏବଂ ରାଜନୈତିକ ସ୍ତରରେ ଯୋଉମାନେ ନେତୃତ୍ୱ ନେଉଛନ୍ତି, ସେଇମାନେ ବେଳେ ବେଳେ ଏହାକୁ ଯେପରି ଭାବରେ ଭଙ୍ଗ କରୁଛନ୍ତି, ଅଧିକ ସମାଗମ କରୁଛନ୍ତି, ସେଇଟା ଲୋକମାନଙ୍କୁ ନେଗେଟିଭଲି ଇମ୍ପାକ୍ଟ କରୁଛି। ତ ତାକୁ ସୁଧାର
ସବୁ କ୍ଷେତ୍ରରେ, କେବଳ ଲୋକଙ୍କୁ କହିଲେ ହେବ ନାହିଁ, ସବୁ କ୍ଷେତ୍ରରେ ସତର୍କତାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ସତର୍କତା ହିଁ ଆମର ଜୀବନ ବଞ୍ଚେଇବାର ଗୋଟିଏ ବାଟ। ବର୍ତ୍ତମାନ ଭ୍ୟାକ୍ସିନ ଆସିଛି ସତ କଥା, କିନ୍ତୁ ଭ୍ୟାକ୍ସିନ ସମସ୍ତଙ୍କ ପାଖକୁ ପହଞ୍ଚିବାରେ ଆହୁରି ସମୟ ଲାଗିବ। ଏ କଥା ମଧ୍ୟ କୁହାଯାଇଛି ଯେ ଯଦି ମ୍ୟୁଟେସନ ହଉଛି କରୋନାର, ତାହେଲେ ଏ ଭ୍ୟାକ୍ସିନ ସେ ଭ୍ୟାକ୍ସିନ ସେ ମ୍ୟୁଟେଟ ହେଇଥିବା କରୋନା ପାଇଁ କାମ ଦେବ କି ନଦେବ, ଆଉ ଥରେ ପୁଣି ଭ୍ୟାକ୍ସିନର କଥା ଚିନ୍ତା କରାଯାଇପାରେ। ତଥାପି ଭ୍ୟାକ୍ସିନେସନ ହେବା ଦ୍ୱାରା ଗୋଟେ ମନୋବଳ ବଢିଛି ଅନେକ ଲୋକଙ୍କର, ବିଶେଷ କରି ବୟସ୍କ ଲୋକମାନଙ୍କ କ୍ଷେତ୍ରରେ, ଫ୍ରଣ୍ଟ ଲାଇନ ୱାର୍କର ମାନଙ୍କ କ୍ଷେତ୍ରରେ ମନୋବଳ ବଢିଛି। କିନ୍ତୁ ସତର୍କତାର ଶବ୍ଦଟି ଆମକୁ ବାରମ୍ବାର ଉଚ୍ଚାରଣ କରିବାକୁ ପଡିବ ଏବଂ ଆମକୁ ଆମର ଜୀବନ ଶୈଳୀ ଭିତରେ ଏଇଟା ଗୋଟେ ଅଂଶ ଭାବରେ ଆଣିବାକୁ ପଡିବ।
ଡକ୍ଟର କୋଟା, ଶେଷ ମନ୍ତବ୍ୟ ରଖିବେ। ବର୍ତ୍ତମାନ ଓଡ଼ିଶାର ଯେଉଁ ସ୍ଥିତି ରହିଛି, ଏଇ ସ୍ଥିତି ଏଇଆ ହିଁ ରହିବ ବା ପରବର୍ତ୍ତୀ ସମୟରେ ଆହୁରି ଭଲ ସ୍ଥିତିକୁ ଆମେ ଯିବାକୁ ଚାହିଁବା, ତାହେଲେ ତୁରନ୍ତ ପଦକ୍ଷେପ କ'ଣ ନିଆଯାଇପାରିବ, ରାଜ୍ୟ ସରକାର କ'ଣ କରିପାରିବେ?
ଦେଖନ୍ତୁ, ମାନେ ବର୍ତ୍ତମାନ ତ ନିଶ୍ଚୟ ରୂପେ ଦୈନିକ 100ରୁ କମ ସଂଖ୍ୟାରେ ଲୋକ ଚିହ୍ନଟ ହଉଛନ୍ତି, ସେଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଭାରତର ଭୌଗୋଳିକ ବିବିଧତା ଏତେ ମାତ୍ରାରେ ରହିଛି, ସବୁ ରାଜ୍ୟରେ ସବୁ ସ୍ଥାନରେ ଥରକରେ ହିଁ କେବେ କେସ୍ ଆସିବ ନାହିଁ। କିଛି ଜାଗାରେ ପ୍ରଥମ କରି ଆରମ୍ଭ ହୁଏ, ତାପରେ ଅନ୍ୟ ଜାଗାକୁ ମଧ୍ୟ ସେ ମାଡି ଯାଇଥାଏ। ତେଣୁ ସେଇ ତାହାକୁ ଆଖି ଆଗରେ ରଖିଲେ ଓଡ଼ିଶାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି ପରବର୍ତ୍ତୀ ଦିନରେ ମାନେ ପଜିଟିଭ ରୋଗୀଙ୍କ ଚିହ୍ନଟ ହେବା କ୍ଷେତ୍ରରେ। ତେଣୁ ରୋକାଯିବାର ଆଜି ଅଛି। ଯଦି ଆପଣ ଦେଖିଛନ୍ତି, ବର୍ତ୍ତମାନ ସାର୍ ମଧ୍ୟ କହି ରଖୁଥିଲେ ଯେ ନୂଆ ପ୍ରଜାତିର ଯୋଉ ଭାଇରସ ଆସୁଛି, ମେ ବି ଭ୍ୟାକ୍ସିନ ତା ବିରୁଦ୍ଧରେ କାମ କରିବ କି ନ କରିବ ଗୋଟେ ପ୍ରଶ୍ନ ହିଁ ରହିଛି। କିନ୍ତୁ ପ୍ରଜାତି ଯେତେ ବି ନୂଆ ପ୍ରକାର ଆସୁନା କାହିଁକି, ଯୋଉ ସାଧାରଣ ନିୟମାବଳୀକୁ ତାକୁ ନିଶ୍ଚୟ ରୂପେ ଆମେ ସେଥିରେ ସେଇ ନିୟମ ଦ୍ଵାରା ଆମେ ତାକୁ ପ୍ରତିହତ
ମାନେ ଏବେ ମଧ୍ୟ ତାର ଉତ୍ତର ଯୋଉ ପ୍ରଶ୍ନଟି ଆସୁଛି, ଅନେକ ପ୍ରଶ୍ନ ରହିଛି ଯେହେତୁ କରୋନା ଭୂତାଣୁ ସହିତ, କରୋନା ରୋଗ ସହିତ, ତେଣୁ ସେଇ ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର ଯାହାକି ଆମେ ଗତ ବର୍ଷ ମଧ୍ୟ ଆଲୋଚନା କରିଥିଲେ, SMS, social distancing, mask ଏବଂ ସାନିଟାଇଜେସନ। ଇଏ ଯେଉଁ କଥାଟି ଆସୁଛି, ଯେମିତି ମଧ୍ୟ ଘାସିରାମ ବାବୁ କହୁଥିଲେ, ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ କଥାଟିକୁ ହିଁ ଅନୁଧ୍ୟାନ କରି ଆମକୁ ଆଗକୁ ବଢ଼ିବାକୁ ହେବ। ନଚେତ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସୁଛି ବର୍ତ୍ତମାନ, ଲକଡାଉନ, ସଟଡାଉନ, ପୁଣି ନାଇଟ୍ କର୍ଫ୍ୟୁ ପୁଣି ଥରେ ଫେରିଲାଣି, ଏ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ପୁଣି ଥରେ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଅନେକାଂଶରେ ଯେଉଁ କଥାଟି ଆସୁଛି, ସତର୍କତା ହିଁ ଏକମାତ୍ର ବାଟ ଏବଂ ଅନେକାଂଶରେ ଆମକୁ ଅନୁଧ୍ୟାନ କରିବାକୁ ହେବ ଯେ ଯେଉଁ କରୋନା ବିହେଭିୟର ରହିବା କଥା ଆମର, ଯେଉଁ ପ୍ରକାର ଆମେ କରୋନା ମୁକାବିଲା କରୁଛେ, ଯେଭଳି ଭାବରେ କଥାଟି SMS ରେ ସ୍ଥାନିତ ହୋଇ ରହୁଛି, ତାରି ଉପରେ ହିଁ ଗୁରୁତ୍ୱାରୋପ କରିବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା ରହିଥିବାରୁ।